ଉଠିଲେ ଆପଣ ଆଉଥରେ କଂଗ୍ରେସ ଜଏନ୍ କରିବେ?
ମୁଁ ଏଇନା ଅଛି କଂଗ୍ରେସରେ। ମୁଁ କେବଳ ମୋ ସାନ ପୁଅ ପାଇଁ ଭୁବନେଶ୍ୱର ଲୋକସଭା ବିଜେଡ଼ି, ନିମାପଡ଼ାରେ କଂଗ୍ରେସ, ରାଜ୍ୟ ଯାକ କଂଗ୍ରେସ। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି। 50ରେ ଏମ୍ପୁର, ଏଥର କଂଗ୍ରେସ 100, 226ରେ ପହଞ୍ଚିଲାଣି ଇଣ୍ଡିଆ ମେଣ୍ଟ। ଆଉ 3ଟା ଇଲେକ୍ସନ୍ ହେବ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କାଶ୍ମୀର, କଂଗ୍ରେସ ଆସିବ। ରାହୁଲ ଗାନ୍ଧୀ 3 ମାସ ପରେ ପ୍ରାଇମ୍ ମିନିଷ୍ଟର ହେବ, ଅପେକ୍ଷା କର।
ସରକାର ଭାଙ୍ଗିଯିବ?
ଏ ଯୋଡ଼ାଏ ତେଲିଆ, ଯୋଡ଼ିଏ ମାନେ ଯାହାକୁ କୁହାଯାଏ ସୁବିଧାବାଦୀ ନୀତିଶ କୁମାର ବିହାର, ସେ କାହାର ନୁହଁ। 200 ଥର ଦଳ ବଦଳ କଲାଣି ସେ ତା ସୁବିଧା ପାଇଁ। ଆଉ ନାଇଡୁ ଆଲୋ ବୋପାଲୋ, ବହୁତ ଡେଞ୍ଜରିୟସ୍। ଏନ୍ ଟି ରାମାରାୟ ତ ଶ୍ୱଶୁର ରାତି ପାଇଲା ବେଳକୁ ଧୋକା ଦେଇକି ଏ ମୁଖ୍ୟମନ୍ତ୍ରୀ, ସେ ହାର୍ଟଫେଲ୍ କରି ମରିଗଲା। ଏ ଦୁଇଟା ଯାକ ଦଲାଲ, କେଉଁଦିନ ଖସିଯିବେ କେହି କହିପାରିବେନି। ମୋଦିର ଦାଢ଼ି ଦେଖୁନ କେମିତି ତଳକୁ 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 ଗଲାଣି।
ଦଲାଲ କିଏ? ଦଲାଲ କିଏ?
ନୀତିଶ କୁମାର ଆଉ ନାଇଡୁ, ଚନ୍ଦ୍ରବାବୁ ନାଇଡୁ ପରମ ସୁବିଧାବାଦୀ ଯୋଡ଼ାକ ଯାକ। ଭାରତ ଇତିହାସରେ ତାଙ୍କ ରେକର୍ଡ଼ ଅଛି, କେତେ ଥର ଦଳ ବଦଳିଲେଣି, ପରମ ସୁବିଧାବାଦୀ।